ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି ହେଉଛି ସେପ୍ଟେମ୍ବର ମାସ 17 ତାରିଖ। ଆଜି ମହିମାଗାଦି ଯୋରନ୍ଦାରେ ବାବାମାନେ ନବାନ୍ନ ଭକ୍ଷଣ କରୁଛନ୍ତି। ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ମହିମାଗାଦିରେ ନବାନ୍ନ କିପରି ପ୍ରସ୍ତୁତ ହୁଏ। ଏ ଦେଖିପାରୁଥିବେ, ଇଏ ହେଉଛି ମହିମାଗାଦି ମଠର ପଶ୍ଚିମ ଦ୍ୱାର। ଆସନ୍ତୁ, ଏଇ ବାଟ ଦେଇ ଆମେ ନବାନ୍ନ ଯେଉଁଠାରେ ପ୍ରସ୍ତୁତ କରାଯାଉଛି ସେଇଠିକି ଯିବା। ଦେଖନ୍ତୁ, ବହୁତ ଦୂରରୁ ମଧ୍ୟ ଲୋକ ଆସିଗଲେଣି। ଅନ୍ୟ ମଠରୁ ମଧ୍ୟ ବାବାମାନେ ଆସିଛନ୍ତି। ଦେଖନ୍ତୁ, ଆମେ ମାନେ ଆସି ମଠ ଭିତରେ ପ୍ରବେଶ କରିସାରିଲେଣି। ଦେଖନ୍ତୁ, ବିଭିନ୍ନ ସ୍ଥାନରୁ ବିଭିନ୍ନ ଗାଡ଼ିରେ ମଧ୍ୟ ଭକ୍ତ ଓ ଅନ୍ୟ ମଠରୁ ମଧ୍ୟ ବାବାମାନେ ଆସିଲେଣି। ଦେଖନ୍ତୁ, ଏଇ ବାଟ ଦେଇ ଗଲେ ଆପଣମାନେ ଦେଖିବାକୁ ପାଇବେ କେଉଁ ଜାଗାରେ ନବାନ୍ନ ଭକ୍ଷଣ କରୁଛନ୍ତି ବାବାମାନେ ଓ କିପରି ପ୍ରସ୍ତୁତ ହେଉଛି। ଏ ଦେଖିପାରୁଥିବେ, ଏ ହେଉଛି ଗୋଶାଳାର ଦୃଶ୍ୟ। ଏଇ ବାଟ ଦେଇ ଆପଣମାନେ ଗଲେ ଦେଖିପାରିବେ କିପରି ପ୍ରସ୍ତୁତ ହେଉଛି ନବାନ୍ନ। ଏ ଦେଖନ୍ତୁ ମହିମାଗାଦି ଗୋଶାଳା ଦୃଶ୍ୟ। ଦେଖନ୍ତୁ, ଦୂରରୁ ବାବା ମଧ୍ୟ ଦେଖାଗଲେଣି। ଏଇ ବାଟରେ ଗଲେ ନବାନ୍ନ ପ୍ରସ୍ତୁତ ହେଉଛି ଦେଖିବାକୁ ପାଇବେ। ଦେଖନ୍ତୁ, ବିଭିନ୍ନ ବାବା ଓ ତାଙ୍କ ଭକ୍ତମାନେ ଆସିଗଲେଣି ଏଇ ଜାଗାରେ। ଦେଖନ୍ତୁ, ଦୂର ଦେଖାଗଲାଣି, ଏଇ ଜାଗାରେ ନବାନ୍ନ ଇତ୍ୟାଦି ପ୍ରସ୍ତୁତ ହେଉଛି। ଦେଖନ୍ତୁ, ବଡ଼ ବଡ଼ ଡିସ୍ରେ ନବାନ୍ନର ତା ପୂର୍ବ ପ୍ରସ୍ତୁତି ମଧ୍ୟ କରାଗଲାଣି। ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମଧ୍ୟ।
କାଢ଼ୁଛନ୍ତି ଏବଂ
ଦେଖନ୍ତୁ, ବାମ ପାର୍ଶ୍ୱରେ ମଧ୍ୟ ଚୂଡ଼ା ଆସିଗଲାଣି ଆଉ ତାଙ୍କର ବାବାମାନଙ୍କର ରୋଷେଇଆ ମଧ୍ୟ ଅଛନ୍ତି। ତାଙ୍କୁ ବାବାମାନେ ତାଙ୍କୁ କହୁଛନ୍ତି କେମିତି କିପରି ପ୍ରସ୍ତୁତ କରାଯାଏ। ଦେଖନ୍ତୁ, ଚୂଡ଼ା ବସ୍ତା ମଧ୍ୟ ଖୋଲାଗଲାଣି ଏବଂ ଗୋଟିଏ ଡିସ୍କରୁ ଅନ୍ୟ ଡିସ୍କକୁ ଭାଗ କରୁଛନ୍ତି। ସବୁ ଅଲଗା ଅଲଗା କରିବା ଦ୍ୱାରା ଶୀଘ୍ର ସହଜ ହେଇଯିବ। ଦେଖନ୍ତୁ, ଟିଣରେ ଆସିଲାଣି ବୋଧହୁଏ ରସଗୋଲା ଆଉ ଜିଲାପି ଇତ୍ୟାଦି ମିଠା ପ୍ରସ୍ତୁତି ମଧ୍ୟ ପ୍ରସ୍ତୁତ ହୋଇକି ମଧ୍ୟ ଅଛି। ତାକୁ ଏହି ଜାଗାକୁ ଆଣିଛନ୍ତି ବାବାମାନେ।
ଦେବନ ଟିକେ ନା ଭିଜୁଆଲ ଟିକେ ଅଫିସ ହ୍ୱାଟ୍ସଆପକୁ ଦଉନ।
କୁଆଡ଼େ ଚାଲିଛି? ନାଇଁ, ମୋର ଚାଲିଛି। କୋଉଠି? ହଁ, ବଡ଼।
ଅନ୍ୟ ଏକ ପାର୍ଶ୍ୱରେ ଦେଖିପାରୁଥିବେ, ଭକ୍ତ ଜଣେ ଆଣିକି କ୍ଷୀରକୁ ଢାଳିଲେଣି ଆଉ ବାବା ଏହାକୁ ମଧ୍ୟ ଛାଣୁଛନ୍ତି। ଆଉ ଏହାପରେ ଏହାକୁ ଘଣ୍ଟାଯିବ, ସମ୍ପୂର୍ଣ୍ଣ ଭାବରେ ମିଶ୍ରଣ କରାଯିବ। ଦେଖନ୍ତୁ, ପ୍ରଥମେ ଚୂଡ଼ାକୁ ଓଦା କରାଯାଇଥିଲା ଓ ବତୁରା ଯାଇଥିଲା, ତାକୁ ସେଇଥିରେ ମିଶ୍ରଣ କରାଯାଉଛି। ବାବାମାନେ ଏହାକୁ ମିଶାଇବେ, ଏହାକୁ ଭଲ ଭାବରେ ଘଣ୍ଟାଯିବ। ଦେଖନ୍ତୁ, ପ୍ରଥମେ କିଛି ଓଦା ଚୂଡ଼ା ମଧ୍ୟ ମିଶାଗଲା ଓ ଏହାପରେ କଞ୍ଚା ଚୂଡ଼ା ବା ନୂଆ ଚୂଡ଼ା ଯେଉଁଟା ପ୍ରସ୍ତୁତ କରାଯାଇଛି, ଅନ୍ୟ ଚୂଡ଼ାକୁ ମଧ୍ୟ ଏଠାରେ ମିଶାଯିବ ଓ ଏହାକୁ ସମ୍ପୂର୍ଣ୍ଣ ଭଲ ଭାବରେ ଘଣ୍ଟାଯିବ। ଦେଖନ୍ତୁ, ବାବାମାନେ ମଧ୍ୟ ଢାଳିଲେଣି ଚୂଡ଼ା, ଅନ୍ୟ ଚୂଡ଼ା ବସ୍ତା ଗୁଡ଼ିକୁ ଢାଳିଲେଣି। ଦେଖିପାରୁଥିବେ, ଅନ୍ୟ ଏକ ପଣା ସଦୃଶ ତିଆରି ହୋଇଛି।
ସେଗୁଡ଼ିକୁ ମଧ୍ୟ ସେ ଅନ୍ୟ ଏକ ଡିସ୍କୁ ଅଣାଯାଉଛି ଓ ଏଥିରେ ମିଶାଯିବ। ମିଶା ହେଲା ପରେ ଭଲ ଭାବରେ ନବାନ୍ନ ପ୍ରସ୍ତୁତ ହେଇଯିବ। ବାବାମାନେ ଦେଖନ୍ତୁ ତଦାରଖ କରୁଛନ୍ତି ଓ ସହଯୋଗ ମଧ୍ୟ କରୁଛନ୍ତି।
ସେ ଆଉ ଟିକେ ପତଳା ହବା ଦରକାର, ଏଇଟା ଟିକେ ଆଉ ଟିକେ ପତଳା ହବା ଦରକାର।
ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ କିପରି ନବାନ୍ନ ପ୍ରସ୍ତୁତ ହୁଏ ଓ ଅନ୍ୟ ଏକ ଭିଡ଼ିଓରେ ଆପଣମାନେ ଦେଖିବେ ବାବାମାନେ କିପରି ନବାନ୍ନ ଅନ୍ୟ ବାବାମାନଙ୍କୁ ଖୁଆଉଛନ୍ତି ଓ କିପରି ଅନ୍ୟ ସାଧୁସନ୍ଥମାନେ ଖାଉଛନ୍ତି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହାର ପରବର୍ତ୍ତୀ ଭାଗରେ ମଧ୍ୟ ଆପଣମାନେ ଦେଖିବେ ଅନ୍ୟ ଦୂର ଦୂରାନ୍ତରରୁ ଲୋକମାନେ ମଧ୍ୟ ଆସନ୍ତି।
ପାଣି ଦେବେ ନା?
ନା, ହବ, ହେଇଯିବ, ହେଇଯିବ ବାବା।
ଅଠାଳିଆ ଲାଗିବ ହାତ, ମାନେ ଖାଇବା ବେଳେ।
ନା, ହେଇଯିବ, ଏଟା କମ ଅଛି, ଅଧା ଅଧା ହେଇଯିବ, ପାଣି ହେଇଯିବ। ଚାରିଟା ପଡ଼ିଲାଣି ସାର୍। ହଁ, ପାଞ୍ଚଟା ହେଲାଣି, ପାଞ୍ଚଟା ହେଲେ ପାଞ୍ଚଟା ହେଲେ ପୁଣି ଦେଲେ। ହଁ, ପାଞ୍ଚଟା।
ଏବେ ଦେଖିପାରୁଥିବେ ନବାନ୍ନ ମଧ୍ୟ ପ୍ରସ୍ତୁତ ହୋଇ ଆସିଲାଣି। ଏହାପରେ ଭକ୍ତମାନଙ୍କୁ ଓ ବାବାମାନଙ୍କୁ ମଧ୍ୟ ସେବନ କରିବା ପାଇଁ ଦିଆଯିବ। ଦେଖନ୍ତୁ, ଭଲ ଭାବରେ ଏହାକୁ ବନାଯାଉଛି।
ଆଉ ଗୋଟେ ପକେଟ ଦବନି ଆଦେରେ? ଆଉ ଗୋଟେ ଅଧେ ଚୁଡ଼ା ଯାଉ ହବନି, ଆଉ ଅଧେ ଚୁଡ଼ା ଯାଉ ଆଉ।
ହାତ ମିଶେଇକି, ହାତ ମିଶେଇଲେ ତ ପୁରା ସନ୍ତରା ହେଇଯିବ। ଆଉ।